ହାୱା ମଧ୍ୟରେ କେନ୍ଦ୍ରର ବଡ଼ ପଦକ୍ଷେପ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଆଇନ ପ୍ରଣୟନ ପୂର୍ବରୁ ଅନୁଧ୍ୟାନ ପାଇଁ ଗଠନ ହେଲା କମିଟି। ମୁଖ୍ୟ ରହିବେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ୱତନ୍ତ୍ର ଅଧିବେଶନରେ ଆସିବ କି ବିଲ୍? ଜୋର ଧରିଲା ବୟାନବାଜି। 2024 ନିର୍ବାଚନ ପାଇଁ ବିଗୁଲ ବଜାଇଲା ଆଇଏନ୍ଡିଆଇଏ ମହାମେଣ୍ଟ। ମୁମ୍ବାଇ ବୈଠକରେ ଘୋଷଣା ହେଲା ସଂକଳ୍ପ। 30 ଦିନରେ ସରିବ ଆସନ ବୁଝାମଣା। ଗଠନ ହେଲା ପାଞ୍ଚଟି କମିଟି। ବିରୋଧୀଙ୍କ ସ୍ଲୋଗାନ ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ। ବିଜେପିର ଜବାବ, ପ୍ରତ୍ୟାଖ୍ୟାନ କରିବେ ଭୋଟର। ପୁଣି ଥରେ ଇତିହାସ ରଚିବ ଇସ୍ରୋ। ଆସନ୍ତାକାଲି ଆରମ୍ଭ ହେବ ଭାରତର ସୂର୍ଯ୍ୟ ଅଭିଯାନ। ଦିନ 11:50ରେ L1କୁ ଯିବ ସୌରଯାନ ଆଦିତ୍ୟ। ସୌରମଣ୍ଡଳ ଏବଂ ସୌରରଶ୍ମି ସମ୍ପର୍କରେ ମିଳିବ ତଥ୍ୟ। ମିଶନର ସଫଳତା ପାଇଁ ଇସ୍ରୋ ମୁଖ୍ୟଙ୍କ ପୂଜାର୍ଚ୍ଚନା। ଶତାବ୍ଦୀର ସବୁଠୁ ଉତ୍ତପ୍ତ ଅଗଷ୍ଟ ମାସ। ଆହୁରି 48 ଘଣ୍ଟା ଗୁଳୁଗୁଳିରେ ସନ୍ତୁଳି ହେବ ରାଜ୍ୟ। ଆସନ୍ତା 3ରୁ ବଦଳିବ ପାଗର ମିଜାଜ। ବଙ୍ଗୋପସାଗରରେ ଲଘୁଚାପ, ବଢ଼ିବ ବର୍ଷାର ବିସ୍ତୃତି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ 11 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର। ମାଙ୍କ ଦେହ ଭଲ କରିଦେଲେ ଠାକୁର। ଶ୍ରୀକ୍ଷେତ୍ରକୁ କୁନି ଝିଅ ପଠାଇଲା ଶ୍ରଦ୍ଧା ନୈବେଦ୍ୟ। ଭାବଭରା ଚିଠି ସହିତ କାଳିଆ ପାଖକୁ ରାକ୍ଷୀ ପଠାଇଲେ ଭଦ୍ରକର ସାଇ ସୁକନ୍ୟା। ଗ୍ରହଣ କଲେ ଶ୍ରୀମନ୍ଦିର ପରିଚାଳନା କର୍ତ୍ତୃପକ୍ଷ। ପ୍ରାପ୍ତି ସ୍ୱୀକାରରେ ଗଲା ରଥ କାଠ ସହିତ ନିର୍ମାଲ୍ୟ ପ୍ୟାକେଟ୍। ଆତଙ୍କ ଡେଙ୍ଗୁ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ନାହିଁ ପ୍ରତିଷେଧକ, ଆର ବର୍ଷ ଆସିପାରେ ଟିକା। ଏଯାଏଁ ରାଜ୍ୟରେ କାହାରି ହୋଇନି ମୃତ୍ୟୁ। ଆକ୍ରାନ୍ତଙ୍କ ମଧ୍ୟରୁ 95% ଲକ୍ଷଣହୀନ। ହସ୍ପିଟାଲରେ ପ୍ଲେଟଲେଟ୍ ବେଡ୍ ପ୍ରସ୍ତୁତ।